So hello everyone, welcome to my channel, welcome to my new vlog. So କାଲି ଯଦି ବ୍ଲଗ୍ରେ ଦେଖିପାରୁଥିବେ କି ଆମର ଦକ୍ଷିଣକାଳୀ ଆସିଲା ପରେ ପ୍ଲାନ୍ କ୍ୟାନସେଲ୍ ହେଇଗଲା, କାରଣ ବାପାଙ୍କ ଦେହ ଟିକେ ଖରାପ ହେଇଯାଇଥିଲା। ସୋ ଏବେ ସେ ଭଲ ଅଛନ୍ତି, ରେଷ୍ଟ ନେଉଛନ୍ତି। ସୋ ଆମେ ଏବେ ଡିସାଇଡ଼୍ କରୁଛୁ ଗୋଟେ ଇକୋ ପାର୍କ ଯିବୁ। 5ଟା ବାଜିଲାଣି, ବଢ଼ିଆ ପାଗ ବି ଦେଇଛି। ସୋ ଇକୋ ପାର୍କ ଯିବୁ, ଦେନ୍ କେଉଁଠି ଗୋଟେ ଯାଇଥାନ୍ତୁ ଭଲ ଜାଗାକୁ ଖାଇବାକୁ, ମାନେ ITC Marriott ଭିତରେ ଦେଖୁଥିଲୁ, ବଟ୍ ଯାଇପାରୁନୁ, କାରଣ ନେକ୍ସଟ ଟାଇମ୍ କେବେ ପଳେଇବ। ବାପା ରେଷ୍ଟ ନେଉଛନ୍ତି, ତ ଯେବେ ସିଏ ଆସିବ ଆମେ ଯିବୁ ତାଙ୍କ ସହିତ। ସୋ ଆଜି କେଉଁଠି ଗୋଟେ ପାଖରେ ଯିବୁ ଭାରି ଭାବିଛୁ। ସୋ ଚାଲନ୍ତୁ ଯିବା ଇକୋ ପାର୍କରେ କ'ଣ କେମିତି ମଜାମସ୍ତି ହେଉଛି, ପାଗ ମସ୍ତ ଦେଇଛି, କ'ଣ କ'ଣ କରୁଛୁ, କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ, ବହୁତ ବାଟ ଚାଲିବାକୁ ବି ଆଜି ପଡ଼ିବ। ସୋ ଚାଲନ୍ତୁ ଯିବା, ଦେଖିବା। ଆଉ ଆପଣମାନେ ବି ତ ସମସ୍ତେ ଯିବେ, ଦେଖିବେ କ'ଣ କ'ଣ ସବୁ ସେଠି ଅଛି। ସୋ ଚାଲନ୍ତୁ ଯିବା। ସୋ ଆମେ ଏବେ ଇକୋ ପାର୍କ ଆସି ପହଞ୍ଚି ଯାଇଛୁ ଆଜି ବୁଲିବାକୁ। ଖରା ହେଇଛି 5ଟା ବେଳେ। ଇଭିନିଂରେ ଆମର ଟିକେ ଅଲଗା ପ୍ଲାନ୍ ଅଛି, ସେଥିପାଇଁ ଆମେ ଏବେ ଆସିଗଲୁ। 2 ଘଣ୍ଟା ଖଣ୍ଡେ ବୁଲିବୁ, ଯେତିକି ବୁଲି ପାଇଲୁ, ପାଦ ଯେତିକି ସାଥ ଦେବ ସେତିକି ବୁଲିଦେବୁ। ଭିତରେ କ'ଣ କ'ଣ ଅଛି ଇକୋ ପାର୍କରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ମୁଁ ଆସିଥିଲି 2019 ମସିହାରେ, ସେତେବେଳେ 18-19 ମସିହା ଆସିଥିଲି, ସେତେବେଳେ ଯାହା ଥିଲା, ଏବେ କେମିତି କ'ଣ ଚେଞ୍ଜେସ୍ ହେଇକି ଆସନ୍ତୁ ଦେଖିବା। ଏଠି ପଛପଟେ ଦେଖୁଥିବେ ଫେକ୍ ଆଇଫେଲ୍ ଟାୱାର ବି ଦେଖାହେଉଛି ଏଠି। ଚାଲନ୍ତୁ ଯିବା ଆଜି ଇକୋ ପାର୍କରେ ଦେଖିବା। ମାମା, ମୁଁ, ସମ୍ବିତ ଆସିଛୁ। ଟିକେଟ୍ କାଉଣ୍ଟରରେ ସମ୍ବିତ ଲାଇନ୍ ଲଗେଇ ଟିକେଟ୍ ଆଣିଛି। ଆମେ ଏବେ ଜଷ୍ଟ ଖାଇକି ଆସିଲୁ। ସମ୍ବିତକୁ ଦେଖନ୍ତୁ, ସେ ଆସୁ ଆସୁ ତାର ଆଗ ନୋ ଏଣ୍ଟ୍ରି ହଉଣୁ ସେ ପାମ୍ପଡ଼ି ଚାଟ୍ ଖାଇବା ଷ୍ଟାର୍ଟ କରିଦେଲାଣି। କ'ଣ? ହଁ, ଏବେ ଖାଇକି ଆଇଲେ ବୁଲିଲା ଭିତରେ।
ଖେତେ ଖେତେ
খেতে খেতে ঘুরবে ও, কিছু তোমার কাজ নেই। କୋଲକାତା ଫେମସ୍ କ'ଣ ଏଇଟା? ଝାଲମୁଢ଼ି। ଝାଲମୁଢ଼ି। କ'ଣ ଲାଗୁଛି ସମ୍ବିତ, ଆଜି କେତେ ଚାଲିପାରିବା?
ଯେତେ ଚାଲିପାରିବା, ମାମା ତାପରେ ମତେ କାଖେଇବ ଆଉ ଯଦି ମୁଁ ନ ଚାଲିପାରିଲି ଆଉ।
ଓ, ମୁଁ ଆରାମସେ ବୁଲିବି ତ, ମୁଁ ବୁଲିବି।
ତୋର ତ ବହୁତ ବଳ ଅଛି ବୁଲିବାକୁ, ଜାଣିଛି।
ହଁ, ମୁଁ ତ ବୁଲିବି। ଆପଣମାନଙ୍କୁ ଆଜି ସେଭେନ୍ ୱାଣ୍ଡର୍ସ ଦେଖେଇବି।
ଝାଲମୁଢ଼ି ଖାଇଲେ ମତେ ବଳ ମିଳିବ।
ଝାଲମୁଢ଼ି ଖାଇବ ସେ, ତାପରେ ବି ଚାଲିପାରିବନି, ତାକୁ କାଖେଇବେ ସମସ୍ତେ ଆଜି। ସୋ ଏଇଠି ଆମେ ଏଣ୍ଟ୍ରି ଏବେ କରିଗଲୁଣି। ଏଇଠି ଲେକ୍ ପାଖରେ ବି ଅଛୁ। ସେଇଠି ଦୂରରୁ ଦେଖିପାରୁଥିବେ ଫେକ୍ ଆଇଫେଲ୍ ଟାୱାର। ଲୋକ ଆଜି ଠିକ୍ ଠାକ୍ ଅଛନ୍ତି। ଏବେ ଆସିଯାଇଛୁ ବୋଟିଂ ପାଖକୁ, ଦେଖିବୁ ବୋଟିଂ କରିବୁ କି ନାହିଁ। ଆଉ ବଢ଼ିଆ ପାଗଟା ଦେଇଛି, ଖରା ନାହିଁ କି ବେଶୀ ଛାଇ ନାହିଁ। ରେଡ଼ି ହେଇଯାଇଛୁ ଆମେ, ଏବେ ଯିବୁ, ବାହାରିବୁ। ସୋ ରେଡ଼ି ହେଇଯାଇଛୁ ଆମେ ଏଇକା ତିନି ଜଣ ପୁରା ଲାଇଫ୍ ଜ୍ୟାକେଟ୍ ପିନ୍ଧିକିନା। ଏବେ ଆମେ ସାଙ୍ଗ ହଁ, ବୋଟ୍ ଆମର ଆସୁଛି, ତାପରେ ବୋଟିଂ ହବ।
ପାଣି ଫାଣି ଧରିକିନା।
ସମସ୍ତେ ଭିଡ଼ିଓ ଦେଖିବେ ଆମେ କେମିତି କୁଆଡ଼େ କୁଆଡ଼େ 5 ମିନିଟ୍ 7 ମିନିଟ୍ସର ବୋଟିଂ କୁଆଡ଼େ କୁଆଡ଼େ ଆମକୁ ସେ ନେଉଛି। ଆଉ ରେଡ଼ି ସମ୍ବିତ?
ହଁ, ରେଡ଼ି।
ରେଡ଼ି ମାମା? ତ ଭ୍ୟୁ ଦେଖନ୍ତୁ ଆଜି କେତେ ସୁନ୍ଦର ହେଇଛି। ସେଠି ଲୋକମାନେ ବୋଟିଂ କରୁଛନ୍ତି ନିଜେ ନିଜେ। ଏଇଠି ସି ବୋଟ୍ ହେଉଛି, ଏଠି ଆସିଗଲା, ଆମେ ଏଇ ବୋଟ୍ରେ ବି ଯିବୁ। ତ ଆଜିର ଭ୍ୟୁ କେତେ ସୁନ୍ଦର ଏଠି ଦେଖନ୍ତୁ। ରେଡ଼ି, ଆମେ ଏଇଟା ବାହାରି ଗଲୁ, ବୋଟ୍ ଚାଲିଲା। ଏଇ ଭିତର ଦେଇ ଏବେ ଆମେ ଆସିଲୁ, ବଢ଼ିଆ ଲାଗୁଛି। ଆଉ ମଜା ଆସିଗଲା ବୋଟିଂଟା କରିକି। ମସ୍ତ ମସ୍ତ ଫଟୋ ସବୁ ଉଠି ଯାଇଛି। ମାମା, କେମିତି ଲାଗିଲା କୁହନ୍ତୁ?
ବହୁତ ବଢିଆ ଲାଗିଲା।
ଆଉ ଥରେ ଆସିକିନା ବୋଟିଂ କରିବା ଏଇଠି ନେକ୍ସଟ ଟାଇମ୍।
ଆଉ ଦି ତିନି ରାଉଣ୍ଡ ହେଇଥାନ୍ତା ବେଶୀ।
ହଁ, ଆମକୁ ଇଚ୍ଛା ହଉଛି ଆଉ ଦି ତିନି ରାଉଣ୍ଡ ଖଣ୍ଡେ ମାରିଦେବାକୁ, ଆଉ କୁଆଡ଼େ ନ ଯିବାକୁ। ହଁ, ମୋ ପାଇଁ ଗୋଟେ। ଆମେ ଆଇସ୍କ୍ରିମ୍ ଏବେ କିଣିବାକୁ ପଳେଇ ଆସିଛୁ। ଏଠି ସମ୍ବିତ ଆଇସ୍କ୍ରିମ୍ ବି ଆଣୁଛି। ସୋ ମଜା ଆସିଗଲା ପୁରା ବୋଟିଂ କରି। ଯିଏ ପାଖ ଆଖରେ ରହୁଛନ୍ତି ନିହାତି ଆସିକିନା ଇକୋ ପାର୍କ ଏଠି ବୋଟିଂ ଫୋଟିଂ କରନ୍ତୁ, ବଢ଼ିଆ ଲାଗିବ। ବୋଟିଂଟା କରି ପୁରା ମଜା ଆସିଗଲା ନା?
ବଢିଆ ଲାଗିଲା ମତେ। ଏବେ ମୁଁ ଆଇସ୍କ୍ରିମ୍ ଖାଉଛି ସେଥିପାଇଁ।
ନେକ୍ସଟ ଟାଇମ୍ ଆମେ ପୁଣି ଆସିକିନା କେବଳ ବୋଟିଂ କରି ପଳେଇବା।
ଓକେ।
ଘର ଲୋକ ଆଇଲେ ବୁଲିବା, ନହେଲେ ଆମେ ବୋଟିଂ କରିଦେବା।
ଓକେ।
ହଁ, କିନ୍ତୁ ଆର୍ଟିଫିସିଆଲ ପାଣି କେମିତି ଗଳୁଛି।
ତମେ କଣ ପଚାରୁଛ?
କେତେ ବଢ଼ିଆ ଲାଗୁଛି, ଗଛ ତା ଉପରୁ ଏମିତି ପାଣି ବହୁଛି, ଯେମିତି ଯାଉଛି। ଶୀତ ଦିନର ପୁରା ୱିଣ୍ଟର ନାଇଟ୍, ଓଦା ଜମା ହେବେନି ପାଣିରେ, ଖାଲି ଫିଲ୍ ହବ, ବଟ୍ ଓଦା ହବାର ନାହିଁ।
ଏଇଠି ଦେଖନ୍ତୁ, ପୁରା ପାଣିଟା ଦେଖାଯାଉଛି ଗଳୁଛି ବୋଲି, ବଟ୍ କିଛି ଓଦା ହେବେନି, ଆରାମସେ ପୁରା ଏନ୍ଜୟ କରି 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 ଯିବେ। ସମ୍ବିତ ଆଉ ମମି ପୁରା ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ଭିଡ଼ିଓ ଭଲ ଆଣିବାକୁ। ମୁଁ ଏଇଠି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭିଡ଼ିଓ ବନଉଛି। ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଫେସେସ୍ ଗୁଡ଼ା ହେଇଛି, ଆଉ ଭିତରେ ବୁଲି ପାରିବେ ଏମିତି। ଫ୍ଲରିସ୍ ଆସିଯାଇଛୁ ଗୋଟେ, ଏଇଟା ଗୋଟେ କ୍ୟାଫେ, ଯାହାର ମୋତେ ପେଟିସ୍ଟା ବହୁତ ଭଲ ଲାଗେ ବୋଲି ମୁଁ କହୁଥିଲି। ଦେଖନ୍ତୁ କେତେ ସୁନ୍ଦର ଇନଷ୍ଟାଗ୍ରାମେବଲ୍ କ୍ୟାଫେଟା ହେଇଛି, ସବୁ ପିଙ୍କ। ଟୟ ଟ୍ରେନ୍ ପଛପଟେ ଅଛି। ପିଙ୍କରେ ସବୁ ଫ୍ଲରିସ୍ ଯେହେତୁ ପିଙ୍କ, ସିଏ ଯେତିକି ଏରିଆ ନେଇଛି ଏଠି ପିଙ୍କରେ କରିଛି, ଦେଖାଉଛି। ଟୟ ଟ୍ରେନ୍, ଲାଇଟ୍ ବଗେରା ସବୁ ପିଙ୍କରେ। ଏଠି ଫ୍ଲରିସ୍ ପିଙ୍କ ଅଛି, ସେଥିପାଇଁ ମାମା ଫଟୋ ଉଠେଇବାକୁ ପୁଣି ବସିଗଲେ। ସୁନ୍ଦର ଲାଗୁଛି ଏରିଆଟା, ଦେଖୁଛନ୍ତି। ସୁନ୍ଦର ଝରଣା ହେଇଛି ସେଇଠି, ଫାଉଣ୍ଟେନ୍ ଶୋ ବି ଚାଲିଛି ଏବେ, ମ୍ୟୁଜିକାଲ ଫାଉଣ୍ଟେନ୍ ଶୋ। ଏଠି ଝରଣାଟା କେତେ ସୁନ୍ଦର ଲାଗୁଛି, କଲରଫୁଲ୍ ଷ୍ଟୋନ୍ ସହିତ ଲାଇଟ୍ ପଡ଼ିକି। ଫାଇନାଲି ଚାଲିଲା ପରେ ଅବସ୍ଥା ଦେଖିପାରୁଥିବେ, ଝାଳରେ କ'ଣ ହେଲାଣି। ଅଧଘଣ୍ଟା ଚାଲିଲା ପରେ ସେଭେନ୍ ୱାଣ୍ଡର୍ସ ଆମକୁ ମିଳିଛି। ଟିକେଟ୍ କାଉଣ୍ଟର ସମସ୍ତେ ଟିକେଟ୍ କରିଦେଲାଣି, ଯା ଏବେ ଏଣ୍ଟ୍ରି କରୁଛୁ। କ'ଣ ହେଲା? ଯାଉଛୁ ଏବେ।
କହିଛ।
ହଁ।
ଆଜି ଦେଖ, ଆଉ ଆଇଫିଲ ଟାୱାର ଯିଏ କହିଛି ତା ଗୋଡ଼ ଭାଙ୍ଗିବି।
ନା, ଆଇଫିଲ ଦିଅନ୍ତୁ ନୁହଁ, ସେପଟେ ଅଛି ଆଉ।
ସେପଟା ଯାଇ ହବନି। କି ସୁନ୍ଦର।
ସମ୍ବିତ ଆମକୁ ଏମିତି କହୁଛି କି ଆଜି ବୁଲିଦିଅ, ଅବସ୍ଥା ଦେଖିକି ଆଉ ଆସି ହବନି। ବଟ୍ ଗୋଟେ ଦିନ ଯଦି ଆସିବ ପୁରା ବଢ଼ିଆ। ମୁଁ ଦେଖାଉଛି ସେଭେନ୍ ୱାଣ୍ଡର ପିରାମିଡ୍। ମାମା ପିରାମିଡ୍ ପାଖରେ ଫଟୋ ସୁଟ୍ ଚାଲିଛି। ଏଠି କ'ଣ ହଉଛନ୍ତି ଦେଖିପାରୁଛନ୍ତି ତ? ସମ୍ବିତ ଖାଲି କହୁଛି ଏଠିକି ଯାଇ। ସମ୍ବିତ କହୁଛି କ'ଣ ଏମିତି ହଉଛି ସବୁ ତମ ପାଇଁ ବୁଲିବାକୁ। ତା ଭିତରେ ମାମା ଗଳିଗଲାଣି, ସମ୍ବିତ ଡାକିଲାଣି, ଯାଇ ତାକୁ ଟାଣି ଆଣି। ସମ୍ବିତ, ମୁଁ ଏଠି ବାହାରେ ଠିଆ ହେଇଛି। ଭିତର ପିରାମିଡ ଦେଖୁଥିବେ, ପୁରା ଏମିତି ଆର୍ଟ କରିଛନ୍ତି ଏଠି ପିରାମିଡ ବଢିଆ। ଏଇଟା ଭିତରକୁ ବସିବାର ରାସ୍ତା। ଏଇଠି ଫାଇନାଲି ଆସିଗଲୁ ତାଜମହଲ, ରୋମର ଯୋଉଠି ଷ୍ଟାଚୁଟା ଅଛି। ୱାଲ୍ ଅଫ୍ ଚାଇନା ଏଣ୍ଟ୍ରି କରି ସେପଟେ ଏକ୍ଜିଟ୍ କରିକି ପୁଣି ଅଲଗା ଯୋଉଠି ତାଜମହଲ, ବାକି ଅଲଗା ଜାଗା ସବୁ ଅଛି, ଷ୍ଟାଚୁ ଅଫ୍ ଲିବର୍ଟି, ସେଠିକି ଯିବା। ଷ୍ଟୋନ୍ ହିଁ ସେଭେନ୍ ୱାଣ୍ଡର ଭିତରୁ ଗୋଟେ, ବଢ଼ିଆ ଦେଖାଯାଉଛି। ପେଟ୍ରା ଜର୍ଡନ, ଏଇଟା ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଭିତରେ ଗୋଟେ ତାଙ୍କ ଷ୍ଟାଇଲର ଗୋଟେ କ୍ୟାଫେ ବି ହେଇଛି, ବଢ଼ିଆ ଲାଗୁଛି। ତାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ସ୍କାଏଟା ବହୁତ ହି ବଢ଼ିଆ ଲାଗୁଛି। ଆମେ ଏବେ ବେବିଲନ୍ ଆସିଯାଇଛୁ ଡିନର ପାଇଁ। ତ ଏବେ ଦେଖିବା ଅର୍ଡ଼ର, ସମ୍ବିତ ଦେଖୁଛି କ'ଣ ଅର୍ଡ଼ର କରିବ। ଆଉ ମାମାଙ୍କର ମୋର ଆଜି ମ୍ୟାଚିଂ ଯେଉଁ ଡ୍ରେସ୍ଟା ଆଣିଥିଲୁ, ସେ ମ୍ୟାଚିଂ ଡ୍ରେସ୍ ପିନ୍ଧିକି ପଳେଇ ଆସିଛୁ। ଲାଷ୍ଟ ଆପଣ ଆଉଟଫିଟ୍ ଦେଖିଦେବେ ଆମର, ଗୋଟେ ଫଟୋ ମୁଁ ପୋଷ୍ଟ କରିବି। ସୋ ଦେଖନ୍ତୁ, ଦେଖିବା କ'ଣ କ'ଣ ଅର୍ଡ଼ର ଆମେ କରୁଛୁ, କ'ଣ ଆସୁଛି, ସବୁ ଚାଲିଛି ସେ ଡିସ୍କସନ୍। ଆଉ
ବନାରସୀ ମୁର୍ଗ ଟିକ୍କା ଅଛି, ଚିକେନ ଫିଶ୍ ଆଣ୍ଡ ଚିପ୍ସ ଅଛି। ଫିଶ୍ଟା ବି ବମ୍ବେ କୋଲକାତା ଭେଟକି ଟିକେ ସ୍ମେଲ୍ ଅଛି। ତାକୁ ଏଇଟା ଖାଏ।
ଭେଟକି ଆଣନି।
ମରୋକାନ ପେରି ପେରି ଚିକେନ କାଫତା।
ଏଠି ବହୁତ ଡିସ୍କସନ୍ କଲା ପରେ ଫାଇନାଲି ଆମେ ଅର୍ଡ଼ର ଦେଇଦେଲୁ। ଏଠି ଆସିଗଲା ବ୍ଲୁବେରୀ ବେଜେଲ।
ଖାଇବା ଅର୍ଡ଼ର ଆସିଗଲା, ବ୍ଲୁବେରୀ ବେଜେଲ।
ଲିକ୍ୱିଡ଼ ପକେଇଲା ପରେ ଧୂଆଁ ବାହାରିଲା, ବହୁତ ଭଲ ଟେଷ୍ଟ ଥିଲା, ବ୍ଲୁବେରୀର ସ୍ମୋକି ଫ୍ଲେଭରଟା ଆସୁଥିଲା। ଦେନ୍ ପିଜ୍ଜା ବି ଅର୍ଡ଼ର କରିଥିଲୁ, ବେବିଲନ୍ ସ୍ପେଶାଲ ପିଜ୍ଜା। ଗୋଟେ ହରିଆଲ ଚିକେନ୍ ଟିକ୍କା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲୁ, ଯେଉଁଟାକି ବହୁତ ଟେଣ୍ଡର ମଏଶ୍ଚର ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ସୋ ଏଇଭଳି ସବୁ ଜିନିଷ ଅର୍ଡ଼ର କଲୁ। ଲାଷ୍ଟକୁ ଡେଜର୍ଟ ପାଇଁ ବି ଅର୍ଡ଼ର ଦେଇଦେଇଥିଲୁ। ସୋ ଖାଇବା ଆମର ସରିଯାଇଛି। ଏତେ ବଢ଼ିଆ ଖାଇବା। ବେବିଲନ୍ ତ ମୁଁ ସବୁବେଳେ ମୂଳରୁ କହି ଆସିଛି। ସୋ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କି ଆମେ ଆଜି ଗୋଟେ କିଛି ଫାଇଭ୍ ଷ୍ଟାର୍ ଯିବୁ, ମାନେ ITC କି JW Marriott ଯିବାର ଥିଲା। ବଟ୍ ବାବାଙ୍କ ଦେହ ବହୁତ ହି ଜୋରେ ଖରାପ ହେଇଗଲା। ସୋ ଆମେ କହିଲୁ ନା, ଯେବେ ନେକ୍ସଟ ଟାଇମ୍ ଆସିବେ ଆମେ ପଳେଇବୁ। ତ ଆଜି ସେଥିପାଇଁ ବେବିଲନ୍ ହିଁ ବେଟର୍ ଥିଲା, ପାଖରେ ବି ହେଇଯିବ, ସେ ରେଷ୍ଟ ବି ଘରେ କରୁଛନ୍ତି। ତ ଆମର ବି ଆଜି ଟିକେ 6 ମନ୍ଥର, ସମ୍ବିତ କହିଲା 6 ମନ୍ଥ ହେଉଛି ତ ଭଲରେ ଯିବା କୁଆଡ଼େ। ତ ଆମେ ଠିକ୍, ମାନେ ଠିକ୍ ଅଛି, ବେବିଲନ୍ଟା ଭଲ ଜାଗା, ଖାଇବାରେ ବି ବହୁତ ଭଲ, କିଛି ମାନେ ନୋ ସେକେଣ୍ଡ ଥଟ୍ରେ ଆମେ ଏଠିକି ଆସିପାରିବୁ କିଛି ବି। ସୋ ବହୁତ ହି ଭଲ ଖାଇବା ଥିଲା, ଭଲ ଏକ୍ସପିରିଏନ୍ସ ଥିଲା। ବଢ଼ିଆ ବଢ଼ିଆ ଜିନିଷ ତ ମଗେଇଲେ, ଆପଣମାନେ ଦେଖିଲେ ସବୁ। ଲୁକ୍ସ ୱାଇଜ୍ ବି ଭଲ ଥିଲା, ଟେଷ୍ଟ ୱାଇଜ୍ ବି ସୁପର୍ ଥିଲା।
ଆଣ୍ଡ ଏବେ ତ ଆମ ଫଟୋ ସୁଟ୍ ଚାଲିଛି, ମାମା ଫଟୋ ଉଠାଉଛନ୍ତି। ଆମେ ଜଣେ ସେମ୍ ପିନ୍ଧିକି ଆସିଛୁ ଆଜି। ତ ସମ୍ବିତ ବି ଆମ ସହ କଲର୍ କୋଅର୍ଡ଼ିନେଟ୍ କରିଦେଇଛି। ତ ଫଟୋ ମୁଁ ସବୁ ଅପଲୋଡ଼ କରିବି, ଆପଣ ଦେଖିବେ। ବାକି ଇଣ୍ଟେରିୟର ଦେଖନ୍ତୁ, ବହୁତ ଭଲ ଅଛି। ସେଇଠି ସମ୍ବିତ ଫଟୋ ସେସନ୍ ଚାଲିଛି ମାମାଙ୍କ ସହିତ। ଡେଜର୍ଟ ତ ଏବେ ବାକି ଅଛି। ଡେଜର୍ଟଟା ଆସିଗଲା ପରେ ଆମର ଏଇଟା ଓଭର ହେଇଯିବ, ଖାଇବା ଓଭର ହେବ, ଦେନ୍ ଆମେ ଘରକୁ ଯିବୁ। ଏଠି ଫଟୋ ସେସନ୍ ଚାଲିଛି, ପୁଅ ଫଟୋ ଉଠାଉଛି ତାର।
ତୁମେ ତ ଏଇଠି ଭଲ ଫଟୋ ଉଠିବନି।
ଏଠି ସିଜଲିଂ ବ୍ରାଉନି ପୋଷ୍ଟ ପିୟର୍ସ ନା, ହଁ, ପୋଷ୍ଟ ପିୟର୍ସ ଆସିଛି। ସୋ ଏଇଠି ଆକ୍ଚୁଆଲି ସମ୍ବିତ ମୋତେ କହିଲା ବ୍ଲୁବେରୀ କ୍ରମ୍ବଲ୍, ମୁଁ ତାକୁ କହିଥିଲି ଆଣିବାକୁ, ବଟ୍ ମୁଁ ଜାଣିନଥିଲି ଏଇଟା ଏମିତି ଆସିଯିବ। ବଟ୍ ଏଇଟା ଆକ୍ଚୁଆଲି ଗୋଟେ ସମ୍ ଚିଜ୍ କେକ୍ ଥିଲା, ଉପରଟାକୁ ଏମିତି ଟିକେ କ୍ରାକ୍ କରି ଖାଇବାକୁ ପଡ଼ିବ। ବଟ୍ ବହୁତ ହି ଭଲ ଟେଷ୍ଟ ଥିଲା। ମୁଁ ଯେମିତି ଲୁକ୍ସ ଭାବିଥିଲି ଆସିନଥିଲା, ବଟ୍ ଯାହା ବି ଥିଲା ବହୁତ ଭଲ ଟେଷ୍ଟ ଥିଲା। ତ ସମ୍ବିତ ସେୟା ଦେଖୁଛି କି ତୁ କ'ଣ କହିଥିଲୁ, କ'ଣ ଆସିଛି। ସୋ ବହୁତ ବଡ଼, ଯାହା ବି ଆସିଥିଲା ବହୁତ ଭଲ ଟେଷ୍ଟ ଆସିଥିଲା। ସୋ କାଲି ଆକ୍ଚୁଆଲି ରାତିରେ ଆସିକି ସବୁ ବହୁତ ଲେଟ୍ ହେଇଯାଇଥିଲା। ସୋ ଆଉ ବ୍ଲଗ୍ ଏଣ୍ଡ କରିପାରିନଥିଲି। ଆଜି ସକାଳୁ ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେବି ବୋଲି। ସୋ ଆପଣମାନେ ବି କାଲି ଦେଖିଲେ କି କାଲି କେମିତି କ'ଣ ସବୁ, କାଲି କେତେ ଚାଲିବାକୁ ପଡ଼ିଲା ଆମକୁ ଇକୋ ପାର୍କରେ। ସୋ ମାନେ ଚାଲିକି ମୁଁ ଏତେ ଚାଲେ, ମୋର ହାଲତ ଖରାପ ହେଇଗଲା ପୁରା, ମୋ ଗୋଡ଼ ଫୋଡ଼ ବିନ୍ଧିବା କାଲି ରାତିରେ ଷ୍ଟାର୍ଟ ହେଇଯାଇଥିଲା। ଦେନ୍ ଆମେ କାଲି ଯେଉଁ ବେବିଲନ୍ ବି ଯାଇଥିଲୁ, ଖାଇବା ତ ବହୁତ ହି ଭଲ ଥିଲା ଆଉ ବହୁତ ଭଲ ଭଲ ଫ୍ୟାନ୍ସି ଡିସ୍ ଗୁଡ଼ା ବି ଆମେ ଟ୍ରାଏ କରିଥିଲୁ। ଦେନ୍ ଆଉ କିଛି ଆମେ ଆସିଲା ପରେ ମୋତେ ଆକ୍ଚୁଆଲି ଆଉ ପେସେନ୍ସ ହିଁ ନଥିଲା କି ବ୍ଲଗ୍ଟା ଏଣ୍ଡ କରିବି ବୋଲି। ସୋ ଆଜି ସକାଳୁ ଭାବିଲି କି ବ୍ଲଗ୍ଟା ଏଣ୍ଡ କରିବି। ସୋ ଆପଣମାନେ ଯଦି ମୋ ବ୍ଲଗ୍ ଏନ୍ଜୟ କରୁଥିବେ, ତ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିଦେବେ, ସେୟାର ମଧ୍ୟ କରିବାକୁ ଭୁଲିବେନି। Thank you so much. ଦେଖା ହେବା ନେକ୍ସଟ ବ୍ଲଗ୍ରେ।